ଏବେ ଯେମିତିକି ଅଲରେଡ଼ି ତ ସୁଭଦ୍ରା ଯୋଜନାକୁ ନେଇକି ଗୋଟେ ବହୁତ ବଡ଼ ଅପଡେଟ୍ ମଧ୍ୟ ସାମ୍ନାକୁ ଆସିସାରିଛି। ତ କ'ଣ ମଧ୍ୟ ଅପଡେଟ୍ ଆସିଛି ଏବଂ କେଉଁ ଅପଡେଟ୍ଟି ମଧ୍ୟ ଆସିଛି, ଆଜିର ଏଇ ଭିଡ଼ିଓରେ ପୁରା ବହୁତ ଖୁସି ଖବରଟା ମଧ୍ୟ ଆସିଛି। ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ। ତା ସହିତ ଯଦି ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ। ଯେମିତିକି ମଧ୍ୟ ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଯେଉଁମାନେ କି ମଧ୍ୟ ଆବେଦନ କରିଥିଲେ ଏବଂ ଯେଉଁମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ଟଙ୍କା କିମ୍ବା ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ନ ମିଳୁଛି ଏପର୍ଯ୍ୟନ୍ତ, ଯଦି ଦେଖନ୍ତୁ ପ୍ରଥମ ପର୍ଯ୍ୟାୟ ଟଙ୍କା କିମ୍ବା ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ନ ମିଳିଛି, ତ ସେମାନଙ୍କ ପାଇଁ ସରକାର ତ ମଧ୍ୟ ଅଲରେଡ଼ି କିଛି ଘୋଷଣା କରିସାରିଛନ୍ତି ଯେ ସେମାନଙ୍କୁ ମଧ୍ୟ ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ତ ଏବଂ କେଉଁ ତାରିଖରେ ମଧ୍ୟ ମିଳିବ ଦେଖନ୍ତୁ, ଏଇଟା ମଧ୍ୟ ଆପଣଙ୍କୁ ମାର୍ଚ୍ଚ 8ରେ ମଧ୍ୟ ମିଳିବ। ଏବଂ ଯେଉଁମାନେ କି ମଧ୍ୟ ପ୍ରଥମ କିସ୍ତି ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ ବି ମଧ୍ୟ ମିଳିବ। ସେମାନଙ୍କୁ କେଉଁ କିସ୍ତି, ସେମାନଙ୍କୁ ମଧ୍ୟ ଦ୍ୱିତୀୟ କିସ୍ତି ମିଳିବ। ଯେଉଁମାନେ କି ପ୍ରଥମ କିସ୍ତି ଟଙ୍କା ନ ପାଇଛନ୍ତି, ତାହା ସହିତ ମାର୍ଚ୍ଚ ମାସରେ ଦୁଇଟି କିସ୍ତି ମଧ୍ୟ ସେମାନଙ୍କୁ ମିଶିକି ଦିଆଯିବ। ଯେମିତିକି 10,000 ଟଙ୍କା ମଧ୍ୟ ଦୁଇଟି କିସ୍ତିରେ ମାଧ୍ୟମରେ ପାଇପାରିବେ। ଯେଉଁମାନେ କି ମଧ୍ୟ ପ୍ରଥମ କିସ୍ତି ଟଙ୍କା ପାଇ ନ ପାରିଛନ୍ତି ଏପର୍ଯ୍ୟନ୍ତ, ଯେଉଁମାନଙ୍କୁ ଟଙ୍କା ମଧ୍ୟ ନ ମିଳିଛି, ପ୍ରଥମ ପର୍ଯ୍ୟାୟ ଟଙ୍କା କିମ୍ବା ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଯେଉଁମାନଙ୍କୁ ନ ମିଳିଛି, ସେମାନେ ଗୋଟିଏ ଦିନରେ ମଧ୍ୟ 10,000 ଟଙ୍କା ମଧ୍ୟ ଅଲରେଡ଼ି ପାଇପାରିବେ। ହେଲେ ଯେଉଁମାନଙ୍କୁ ମଧ୍ୟ ଦେଖନ୍ତୁ, ଯେଉଁମାନେ କି ପ୍ରଥମ କିସ୍ତି ଟଙ୍କା ପାଇସାରିଛନ୍ତି, ସେମାନଙ୍କ ପାଇଁ ଦ୍ୱିତୀୟ କିସ୍ତି ଅଲରେଡ଼ି 5,000 ଟଙ୍କା ମିଳିବ। ତ ସେମାନଙ୍କୁ ଅଲରେଡ଼ି ସେମାନଙ୍କ ଆକାଉଣ୍ଟରେ ମଧ୍ୟ 5,000 ଟଙ୍କା କ୍ରେଡ଼ିଟ୍ ହେବ। ତ ସେଥିପାଇଁ ମୁଁ ଆଜି ଏଇଟା ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଥିଲି ଯେ ଆପଣଙ୍କୁ ମଧ୍ୟ ଏଇଠି ଟଙ୍କା ଦିଆଯିବ। ଆଉ ଗୋଟେ ମଧ୍ୟ ଇନଫର୍ମେସନ୍ ଆସିଛି, ଯେଉଁଟାକି ବିଗ୍ ଅପଡେଟ୍ ଆପଣଙ୍କୁ ଏହି ଭିଡ଼ିଓରେ କହିବା ମାଧ୍ୟମରେ ମୁଁ ଆପଣଙ୍କୁ ଆସିଛି। ତ ଦେଖନ୍ତୁ, ସରକାର କ'ଣ ଘୋଷଣା କରିଛନ୍ତି? ଗଭର୍ଣ୍ଣମେଣ୍ଟ ତରଫରୁ ଏହି ସ୍କିମ୍ଟି ବାହାରିଛି। ଏହି ସ୍କିମ୍ଟି ମଧ୍ୟ ଅପଡେଟ୍ କରାଯାଇଛି ଯେ ଯେଉଁମାନଙ୍କୁ ମଧ୍ୟ ଟଙ୍କା ମିଳିନି, ତ କେଉଁ ପଇସାରେ ଏବଂ କେଉଁ ପ୍ରୋବ୍ଲେମ୍ ଯୋଗୁଁ ଟଙ୍କା ମିଳିନି, ସେଇଟା ମଧ୍ୟ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଜଣେଇବେ। ହେଲେ ସେଇଟା ଆପଣଙ୍କୁ ମଧ୍ୟ କଲ୍ ଆସିବ ଗଭର୍ଣ୍ଣମେଣ୍ଟ ତରଫରୁ, ସୁଭଦ୍ରା ଯୋଜନା ତରଫରୁ ମଧ୍ୟ ଆପଣଙ୍କୁ କଲ୍ ଆସିବ ଯେ କେଉଁ ପଇସାରେ ମଧ୍ୟ କେଉଁ ପ୍ରୋବ୍ଲେମ୍ ଥିବା ଯୋଗୁଁ ଆପଣଙ୍କୁ ମଧ୍ୟ ଟଙ୍କା ଆସିନି। ତ ଆପଣଙ୍କ ଆକାଉଣ୍ଟରେ କେଉଁ ମଧ୍ୟ ପ୍ରୋବ୍ଲେମ୍ ଅଛି କି, କିମ୍ବା ଆପଣଙ୍କ ଡିବିଟି ଲିଙ୍କ ହୋଇନାହିଁ କି, କିମ୍ବା ଯେଉଁ ବି ପୋଜିସନ୍ କିମ୍ବା ଯେଉଁ ପ୍ରୋବ୍ଲେମ୍ ମଧ୍ୟ ଅଛି, ସେ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ କିଛି କଲ୍ ଆସିବ। ସେଇ କଲ୍କୁ ରିସିଭ୍ କରିକି ଆପଣ ଘରେ ବସି ନିଜ ମୋବାଇଲ ସାହାଯ୍ୟରେ ପୁରା ଇନଫର୍ମେସନ୍ ଜଣାଇ ଦେବା ପାଇଁ ଚାହୁଁଥିଲି ଯେ ଯେଉଁଟାକି ମଧ୍ୟ ଆପଣଙ୍କୁ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା।
ସେଥିପାଇଁ ମୁଁ ଆପଣଙ୍କୁ ଏଇଟା
ତ ସେଥିପାଇଁ ମୁଁ ଆପଣଙ୍କୁ ଜଣେଇଦେଲି ଯେ ଆପଣଙ୍କ କାମ ଅଛି ଶୁଣିବା ଆଉ ମୋ କାମ ଅଛି ଆପଣଙ୍କୁ କିଛି ସଚେତନ ଦେବା। ଠିକ୍ ଅଛି। ତ ଆଜିର ଭିଡ଼ିଓ ଯେଉଁଟାକି ମଧ୍ୟ ଆପଣଙ୍କୁ ଯେଉଁ ଡିପାର୍ଟମେଣ୍ଟରେ ପୁରା ଯେଉଁ କ୍ରିଏଟର ଭିଡ଼ିଓ ବନେଇବାର ଥିଲା ମଧ୍ୟ ମୁଁ ବନେଇକି ଆପଣଙ୍କୁ ଦେଇଦେଲି। ତ ଦେଖନ୍ତୁ, ବହୁତ ସରକାର ବହୁତ ହଇରାଣ କରୁଛନ୍ତି। ଯେଉଁମାନେ କି ମାନେ ମୋଦି ଅଛନ୍ତି, ରାତି ସାରା ଚେତିକି ବହୁତ ସାରା ମଧ୍ୟ ମେହନତ କରିକି ସୁଭଦ୍ରା ଯୋଜନାରେ ମଧ୍ୟ ଆପ୍ଲାଏ କରିଛନ୍ତି। ହେଲେ କିଛି ମହିଳା ବି କହୁଛନ୍ତି, ତ ଏଇଟା ତ କହିବ, ନିହାତି କହିବ ଯେ ସେ ଆର ପାଖେ କିଛି ମଧ୍ୟ ମୁଁ ଆବେଦନ କରିଥିଲି, ତ ସେଥିପାଇଁ ମଧ୍ୟ ଟଙ୍କା ମିଳିଲାନି। ଏଇଟା ତ ଏନି ହଉ କହୁଥିବେ, ଯେଉଁଟାକି ଆମେ ସେ ତାର ଜାଗାରେ ମଧ୍ୟ ଆପ୍ଲାଏ କରିଥିଲୁ ଏବଂ ସେହାକୁ ଦେଇକି ମଧ୍ୟ ଆପ୍ଲାଏ କରିଥିଲୁ, ସେ କିଛି ପ୍ରୋବ୍ଲେମ୍ କଲା କି, ତ ସେଇପାଇଁ ଆମକୁ କିଛି ଟଙ୍କା ନ ମିଳିଥାଉଛି, ଏମିତି କିଛି ଭାବୁଛନ୍ତି। ହେଲେ ଏଇଟା ସବୁ ଭୁଲ ଧାରଣା, ଏମିତି କିଛି ଭାବନ୍ତୁନି। ତ ଆପଣଙ୍କ ଉପରେ ମଧ୍ୟ ଦୋଷ ଥାଇପାରେ। ତାପରେ ଯଦି ଡିବିଟି ଟିବିଟି ଏମିତି କିଛି ଲିଙ୍କ ଲୁଙ୍ଗା ହୋଇନଥିଲେ, ଆପଣ ମଧ୍ୟ ଚେକ୍ କରି ନ ପାରୁଥିବେ, ତାହେଲେ ଆପଣଙ୍କ ମଧ୍ୟ ଦୋଷ। ଆଉ ଯଦି ସବୁ ଠିକ୍ ଠାକ୍ ଅଛି ଆଉ ଯଦି ଟଙ୍କା ପଡ଼ୁନି, ସେଇଟା ଗଭର୍ଣ୍ଣମେଣ୍ଟର କିଛି ଦୋଷ। ତ ସେଥିପାଇଁ ଯେମିତିକି ଗଭର୍ଣ୍ଣମେଣ୍ଟ ଆପଣଙ୍କ ପାଇଁ ଏହି ସୂଚନା ମଧ୍ୟ ଜାରି କରିଦେଇଛି ଯେ ଆପଣଙ୍କୁ ମଧ୍ୟ ଟଙ୍କା ମିଳିବ, ଏନି ହାଉ ମିଳିବ। ତା ସହିତ ଆପଣଙ୍କୁ ମଧ୍ୟ କଲ୍ ଆସିବ, କେଉଁ ପଇସାରେ ମଧ୍ୟ କେଉଁ ପ୍ରୋବ୍ଲେମ୍ ଯୋଗୁଁ ଆପଣଙ୍କୁ ଟଙ୍କା ମିଳିଲାନି। ତ ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ଆପଣ ପାଇଲେ। ଆଉ ଯଦି ଆଗକୁ ଏମିତି କିଛି ଅପଡେଟ୍ ଭିଡ଼ିଓ ପାଇବା ପାଇଁ ଆମ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।